ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ବହୁତ ସୁନ୍ଦର ପୁରା ବେକେରୀ ଷ୍ଟାଇଲ୍ କେକ୍ ଶିଖିବା। ତ ମୁଁ ଏଇଟା ଚକୋଲେଟ୍ କେକ୍ ବନେଇଛି। କେତେ ସୁନ୍ଦର ଆଉ ପରଫେକ୍ଟ ମେଜରମେଣ୍ଟରେ ଆପଣ ଘରେ ଏତେ ସୁନ୍ଦର କେକ୍ ବନେଇ ପାରିବେ, ସେଇଟା ଚାଲନ୍ତୁ ଦେଖିବା। ତ ମୁଁ ଏଠି 1 କପ୍ ନେଇଛି, ମାନେ ଉଷୁମ ଉଷୁମ କ୍ଷୀର ନେଇଛି। ଆଉ ତା ଦେହରେ ମୁଁ ଗୋଟେ ସ୍ପୁନ୍ ଭିନେଗାର ଆଡ଼୍ କରିବି। ଆପଣ ଏଠି ଲେମ୍ବୁ ରସ ବି ଗୋଟେ ସ୍ପୁନ୍ ଦେଇପାରିବେ। ତାପରେ ଆମେ ଗୋଟେ ମାନେ ବଡ଼ ଜାଗାଟେ ନେବା, ଯେଉଁଥିରେ ଆମକୁ ଗୋଳେଇବା ପାଇଁ କେକ୍ ସୁବିଧା ହେବ। ତ ତାପରେ ମୁଁ ଏଠି ହାଫ୍ କପ୍ ନେଇଛି ରିଫାଇଣ୍ଡ ଅଏଲ୍। ଆପଣ ମେଲ୍ଟେଡ଼ ବଟର୍ ବି ଦେଇପାରିବେ ବା ଘିଅକୁ ବି ମେଲ୍ଟ କରିକି ଦେଇପାରିବେ। ତାପରେ ଏଠି ମୁଁ ହାଫ୍ କପ୍ ନେଇଛି ମିଲ୍କ ମେଡ଼୍। ଆଉ ମିଲ୍କ ମେଡ଼୍ ଦେବା ଫଳରେ ବହୁତ ହି ଟେଷ୍ଟ ବଢ଼ି ଯାଇଥାଏ। ତ ଆମେ ସବୁ ଯେତିକି ଆମର ଦରକାର ୱେଟ୍ ଇନଗ୍ରିଡ଼ିଏଣ୍ଟସ୍। ତାପରେ ଏଇଠି ମୁଁ ଯେ ବଟର ମିଲ୍କ ରେଡ଼ି କରିଥିଲି, ମାନେ ଉଷୁମ କ୍ଷୀରରେ, ଥଣ୍ଡା କ୍ଷୀର ନେବେନି, ଉଷୁମ ଉଷୁମ କ୍ଷୀରରେ ଭିନେଗାର ଦେଇଥିଲି। ତ ଆମର ବଟର ମିଲ୍କ ପୁରା ପରଫେକ୍ଟ ହେଇଗଲାଣି। 5 ମିନିଟ୍ ତାକୁ ଛାଡ଼ିଦେବେ, ତାପରେ ତାକୁ ବି ଆମେ ଏଡ଼୍ କରିଦେବା। ତାପରେ ଆମେ ୟାକୁ ସବୁ ଜିନିଷକୁ ଟିକେ ମିକ୍ସ କରିନେବା ଭଲକି। 2 ମିନିଟ୍ ପାଇଁ ଟିକେ ମିକ୍ସ କରିନେବା। ତାପରେ ମୁଁ ଯେହେତୁ ଏଠି ମିଲ୍କ ମେଡ଼୍ ଦେଇଛି, ସେଥିପାଇଁ ମୁଁ ଏଠି ହାଫ୍ କପ୍ ନେଇଛି ପାଉଡ଼ର ସୁଗର, ମାନେ ଚିନିକୁ ଖାଲି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ତାକୁ ଆମେ ଛାଣିକି ଦେବା। ସବୁ ଜିନିଷ ଛାଣିକି ନେବେ। ଆଉ ଏଇ ଯେ ଲାଷ୍ଟକୁ ଦାନା ଦାନା ରହିଛି, ତାକୁ ଆମେ ବିଲକୁଲ ବି ୟୁଜ୍ କରିବାନି। ତାପରେ ତାକୁ ବି ଆମେ ଭଲକି ମିକ୍ସ କରିଦେବା। ତାପରେ ଆମେ ନେବା ମଇଦା। ଅଟାରେ ବି ଆପଣ କରିପାରିବେ, କିନ୍ତୁ ଅଟାରେ ଟିକେ କେକ୍ ହେଭି ହେଇଯାଇଥାଏ, ସେଇଥିପାଇଁ। ଆଉ ମଇଦା ବି ଆମେ ଏଇ କପ୍ରେ ଗୋଟେ କପ୍ ମଇଦା ନେବା। ମୁଁ ସେମିତି ଅନ୍ଦାଜରେ ପକେଇଦେଲି, ମାପିବାକୁ ଭୁଲିଗଲି। ତ ମୋର ସେଇଟା କରି କରି ଅଭ୍ୟାସ ହେଇଗଲାଣି। ତେଣୁ ଆପଣ ଯଦି ମାପିବେ, ତ ଯେଉଁ କପ୍ରେ ବଟର ମିଲ୍କ କରିଥିବେ ଗୋଟେ କପ୍, ସେଇ କପ୍ରେ ଆପଣ ମଇଦା ଛାଣିକି ଗୋଟେ କପ୍ ନେବେ। ତ ଏଠି ମୁଁ ଗୋଟେ କପ୍ ମୋର ପୁରା ହେଇନଥିଲା, ମୁଁ ଅଳ୍ପ ଦେଇଥିଲି, ହାଫ୍ କପ୍ ପାଖାପାଖି ଦେଇଥିଲି। ତ ମୁଁ ଆଉ ହାଫ୍ କପ୍ ନେଇନେବି। ତାକୁ ଆମେ ଗୋଟିଏ ଡିରେକ୍ସନରେ ଆମେ ତାକୁ ଘୋରେଇବା। ଆଉ ଯେଉଁ ମେଜରମେଣ୍ଟ ମୁଁ ଆପଣଙ୍କୁ ବତାଉଛି, ସେଇ ମେଜରମେଣ୍ଟରେ କଲେ କେକ୍ ପୁରା ପରଫେକ୍ଟ ହେବ ଆପଣଙ୍କର, ବହୁତ ହିଁ ଟେଷ୍ଟି ହେବ। ଆଉ ଥରେ ନିହାତି ଆପଣ ତାକୁ ବନାନ୍ତୁ ଘରେ। ଯେଉଁମାନେ ବି ଜାଣିନଥିବେ କେକ୍ ବନେଇବା, ତ ନିହାତି ଏଇ ଯଦି ମେଜରମେଣ୍ଟରେ ଆପଣ କରିବେ ଆଉ ପ୍ରତ୍ୟେକ ଭିଡ଼ିଓକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଆପଣ ନିହାତି ଜାଣିପାରିବେ ଯେ କେଉଁ ମେଜରମେଣ୍ଟରେ ନେଲେ କେକ୍ ଆପଣଙ୍କର ପରଫେକ୍ଟ ଆସିବ। ଦେଖନ୍ତୁ, ବଢ଼ିଆ ହେଇଗଲା ଆମର ବେଟର। ତ ଏକା ସାଙ୍ଗରେ ମଇଦାକୁ ଦେଇଦେବେନି, ଗୋଟେ କପ୍ ମାପିକି ନେଇ ନେବେ। ମାନେ ଗୋଟେ କପ୍ ମାନେ ଏ କପ୍ରେ ଭର୍ତ୍ତି କରିଦେବେ, ତାପରେ ଏମିତି ସ୍ପୁନ୍ ହଉ କି ଆଙ୍ଗୁଳି ସାହାଯ୍ୟରେ ସମାନ କରିଦେବେ। ତ ସେଇଟା ହେଉଛି ପରଫେକ୍ଟ ମେଜରମେଣ୍ଟ। ଗୋଟେ କପ୍, ହାଫ୍ କପ୍ ସେମିତି ନେବେ।
ଭେନିଲା ଏସେନ୍ସ ୟୁଜ୍ କରିବା। ତାପରେ ଆମେ ଯେହେତୁ ଚକୋଲେଟ୍ କେକ୍ ବନେଇବା, ସେଥିପାଇଁ ଆମେ କୋକୋଆ ପାଉଡ଼ର ୟୁଜ୍ କରିବା। ଯଦି ଚକୋଲେଟ୍ ପାଉଡ଼ର ବି ଥିବ, ଆପଣ ୟୁଜ୍ କରିପାରିବେ। ତ ମୁଁ ଏଠି କୋକୋଆ ପାଉଡ଼ର ଦେଖନ୍ତୁ, ଏମିତି ମାପିକି ନେବେ। ଏମିତି ଆଙ୍ଗୁଳିରେ ସବୁ ଜିନିଷକୁ ଏମିତି ହେଲା, ସମାନ ହେଇଗଲା। ତ ଗୋଟେ ସ୍ପୁନ୍ ହେଇଗଲା, ତ ତାକୁ ଆମେ ନେଇ ନେବା। ମୁଁ ଏଠି 3 ସ୍ପୁନ୍ ୟୁଜ୍ କରିବି। ସେମିତି ପୁରା ଚାପିକି ନେଇ ନେବେ। ତ ତାକୁ ବି ଆମେ ଛାଣି ନେବା, କାହିଁକିନା କୋକୋଆ ପାଉଡ଼ରରେ ବହୁତ ଥାଏ, ଲମ୍ସ ଥାଏ। ତ ତାକୁ ଆମେ ସବୁ ଯଦି ସେମିତି ନ ଛାଣିକି ଢାଳିଦେବା, ତ କେକ୍ ଆମର ଫ୍ଲଫି ହେବ ନାହିଁ ବିଲକୁଲ ବି। ଆଉ ଯେତେବେଳେ ବି କେକ୍ କରିବେ, 5 ମିନିଟ୍ ଆଗରୁ, 5 ମିନିଟ୍ ନହେଲେ ବି 2 ମିନିଟ୍ ଆଗରୁ ନିହାତି ପ୍ରି ହିଟ୍ କରିନିଅନ୍ତୁ। ଆପଣ ଯଦି ଓଭନରେ କରୁଛନ୍ତି କି କଢ଼େଇରେ କରୁଛନ୍ତି, ମୁଁ ତ ଜାଣିଛନ୍ତି ସବୁ କେକ୍ ପ୍ରାୟ କଢ଼େଇରେ କରେ। ତ ମୁଁ ବି ବସେଇ ନେଇଛି କଢ଼େଇ ଆଗରୁ ପ୍ରିହିଟ୍ କରିବା ପାଇଁ। ତ ରେଡ଼ି ହେଇଗଲା ଦେଖନ୍ତୁ ଆମର ବେଟର। ତାପରେ ଆମେ ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ା ୟୁଜ୍ କରିବା। ତାପରେ ମୁଁ ଏଠି ଆଲମଣ୍ଡ ଆଉ କାଜୁକୁ ତାକୁ ଟିକେ ରଖିଛି ଗୁଣ୍ଡ କରିକି, ତାକୁ ଆମେ ପକାଇଦେବା। ତ ତାପରେ ଲାଷ୍ଟରେ ଆମେ ଆଉ ଟିକିଏ ଭିନେଗାର ଦେବା। ଆପଣ ଭିନେଗାର ବଦଳରେ ଲେମ୍ବୁ ରସ ବି ଦେଇପାରିବେ। ମୁଁ ଏଠି ଗୋଟେ ସ୍ପୁନ୍ ଭିନେଗାର ଆଉ ଏଡ଼୍ କରିବି। ଭିନେଗାର ବା ଲେମ୍ବୁର ରସ ଟିକେ ଲାଷ୍ଟରେ ଦେଲେ କେକ୍ ଆମର ବହୁତ ସଫ୍ଟ ହେଇଥାଏ, ସ୍ପଞ୍ଜି ହେଇଥାଏ। ଆଉ ଭିନେଗାର ଦେବା ପରେ ବିଲକୁଲ ବି ଲେଟ୍ କରିବେନି, ସାଙ୍ଗେ ସାଙ୍ଗେ କେକ୍ ଟିନ୍ରେ ଆମେ ତାକୁ ଢାଳିଦେବା ଆଉ ସାଙ୍ଗେ ସାଙ୍ଗେ ଆମେ ମାନେ କଢ଼େଇରେ ବସେଇଦେବା କେକ୍ ତିଆରି ହେବା ପାଇଁ। ତ ହେଇଗଲା। ତାପରେ ଏଠି ମୁଁ କେକ୍ ଟିନ୍ ନେଇଛି, ତାକୁ ମୁଁ ଅଏଲରେ ପୁରା ସବୁ ପଟେ ଭଲ କି ଗ୍ରୀଜ୍ କରିନେଇଛି। ତ ତାପରେ ବିନା ବଟର ପେପରରେ ବି ଆମେ କେକ୍ ବଢ଼ିଆ କି ଆମର ଉଠିଯିବ। ମୁଁ ଏଠି ଟିକେ ମଇଦା, ହାଫ୍ ଟେବୁଲ୍ ସ୍ପୁନ୍ ମଇଦା ନେଇଛି। ତାକୁ ଭଲ କି ଆମେ ଚାରିପଟେ ଘୁରେଇକି ଭଲ କି ଡଷ୍ଟ କରିନେବା। ତାପରେ ଆମେ ତାକୁ ବେଟରକୁ ଢାଳିଦେବା। ଆଉ ଯେତେବେଳେ ବି କେକ୍ର ବେଟର ଦେବେ କେକ୍ ଟିନ୍ରେ, ଦେଖନ୍ତୁ ତାର 1/4 ପର୍ଯ୍ୟନ୍ତ ଦେବେ, ପୁରା ଫୁଲ୍ କରିବେନି, କାହିଁକିନା କେକ୍ ଆମର ଯେତେବେଳେ ଫୁଲିବ ନହେଲେ ବାହାରକୁ ବାହାରି ଆସିଥାଏ। ତ ଚାଲନ୍ତୁ ଏବେ ଆମେ ବେକ୍ କରିବା। ତ ଏଇଠି ମୁଁ କଢ଼େଇ ଗୋଟେ 5 ମିନିଟ୍ ହେଲା ପ୍ରି ହିଟ୍ରେ ବସେଇ ଦେଇଥିଲି। ତ ମୁଁ ଗୋଟେ ଏମିତି ଗୋଟେ ଛୋଟ ତାଟିଆଟେ ରଖିଛି, ତା ଦେହରେ ଆମେ ଏବେ କେକ୍ ଟିନ୍କୁ କେୟାରଫୁଲି ବସେଇଦେବା। ତାପରେ ଆମେ କଭର୍ କରିଦେବା, ଯେମିତି ଚାରିପଟେ ଆମର ପୁରା ମାନେ କଭର୍ ହେଇକି ରହିବ, ଯେମିତି ବନ୍ଦ ହେଇକି ରହିବ ଆମର, ତା ଦେହରୁ ଷ୍ଟିମ୍ ବାହାରି ନଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଆମେ ସ୍ଲୋ କରିଦେବା ଆଉ ଆମେ 30 ମିନିଟ୍ସ ପର୍ଯ୍ୟନ୍ତ ତାକୁ ବେକ୍ ହେବା ପାଇଁ ଦେବା। ତ ଏବେ ଆମର 15 ମିନିଟ୍ସ ହେଇଯାଇଛି, ଆମେ ତାକୁ ଟିକେ କାଢ଼ିବା। ଆଉ ଏଇ ଷ୍ଟେଜ୍ରେ ଆମେ ତା ଉପରେ ଆପଣ ଯାହା ବି ଡ୍ରାଇ ଫ୍ରୁଟ୍ସ ଦେଇପାରିବେ ବା ଚକୋଲେଟ୍ ସେଭିଙ୍ଗସ୍ ପକାଇ ପାରିବେ। ତ ମୁଁ ଏଇଠି କାଜୁ ଆଉ ଆଲମଣ୍ଡକୁ ଛୋଟ ଛୋଟ କାଟିକି ରଖିଛି, ତାକୁ ଦେଇଦେବା। ଏଇ ଟାଇମ୍ରେ ଦେଲେ ସେଟା ଆଉ ଭିତରେ ପଶିଯାଏନି। ନହେଲେ ବହୁତ ଜଣଙ୍କର କ'ଣ ହୁଏ ନା, ଆଗୁଆ ଦେଇ ଦେଇଥିଲେ ସେଟା ଭିତରେ ପଶିଯାଏ ଆଉ ଉପରକୁ ଦେଖାଯାଇନଥାଏ। ତ ଏବେ ଆମର କେକ୍କୁ ଦେଖିବା। କେକ୍ ପ୍ରାୟ ହେଇଯିବଣି। ମୋତେ ଏଇଟା ଫ୍ରେଣ୍ଡସ୍ 30 ମିନିଟ୍ସ ନୁହଁ, 45 ମିନିଟ୍ସ ଲାଗିଲା। କେକ୍ ପରଫେକ୍ଟ ଦେଖନ୍ତୁ, ପୁରା କ୍ଲିନ୍ ବାହାରିଛି ଛୁରୀ ଆମର। ତ ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ତାକୁ ଆମେ ଯେତେ ଶୀଘ୍ର ପାରିବା, ମାନେ ଅଳ୍ପ ଥଣ୍ଡା ହେଇଛି, କାହିଁକିନା ଏଇଟା ଅର୍ଡ଼ର ଅଛି ତ ଆସିଗଲେଣି ନେବା ପାଇଁ, ସେଥିପାଇଁ ମୁଁ ଅଳ୍ପ ମାନେ ବେଶୀ ଥଣ୍ଡା ହେଇନି, ମୁଁ କାଢ଼ି ଦେଇଛି ଆଉ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ଶୀଘ୍ର ଶୀଘ୍ର ଟିକେ ସେୟାର କରିଦେଉଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଘରେ ଚକୋଲେଟ୍ କେକ୍। ଆଉ ତ ଫ୍ରେଣ୍ଡସ୍, ବହୁତ ବି ସଫ୍ଟ ହେଇଛି। ଦେଖନ୍ତୁ କେତେ ଫ୍ଲଫି ହେଇଛି କେକ୍, ବହୁତ ହି ବଢ଼ିଆ ହେଇଛି, ବହୁତ ହି ଫ୍ଲଫି ହେଇଛି। ତେଣୁ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିବେଣି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କର ଯଦି ଆଉ କିଛି ଭିଡ଼ିଓ ଦରକାର ଥିବ ଜାଣିବା କେକ୍ ବିଷୟରେ, ତ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦେଇକି ଜଣାନ୍ତୁ। ମୁଁ ଆପଣଙ୍କ ସାଙ୍ଗରେ ନିହାତି ରେସିପି ସବୁ ସେୟାର କରିବି। ତ ରହୁଛି ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି। ଧନ୍ୟବାଦ, ଜୟ ଜଗନ୍ନାଥ।